ଶ୍ରୀକ୍ଷେତ୍ର ଅଭିମୁଖେ ଆଜି ପ୍ରଦେଶ କଂଗ୍ରେସର ସଭାପତିଙ୍କ ଆହ୍ୱାନ କ୍ରମେ ତୁଳସୀ ଯାତ୍ରାର ଶୁଭାରମ୍ଭ ଆଉ କିଛି ସମୟ ପରେ ହେବ। ଆମେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରୁ ପଦଯାତ୍ରାରେ ଯିବୁ ରାଜମହଲ ଛକରୁ ଆଗ ପର୍ଯ୍ୟନ୍ତ, ତାପରେ ଶରଧାବାଲିରୁ ପଦଯାତ୍ରା କରିବୁ ବଡ଼ ଦେଉଳ ପର୍ଯ୍ୟନ୍ତ। ଉଦ୍ଦେଶ୍ୟ କେବଳ ଜନଜାଗରଣ ସୃଷ୍ଟି କରିବା, ଏ ସରକାରଙ୍କୁ ଚେତେଇ ଦେବା ଦରକାର ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ ଆପଣ ପାଚେରୀ ହେଇପାରିବେ ନାହିଁ। ଭଗବାନ କେବଳ ଭକ୍ତଙ୍କର, ଭକ୍ତ ହିଁ କେବଳ ଭଗବାନଙ୍କୁ ଖୋଜେ। କୌଣସି ସରକାର ସେଥିରେ ବାଧ୍ୟ ବାଧକ ସାଜିବା ଉଚିତ ନୁହେଁ। ଦୀର୍ଘ 3.5 ବର୍ଷ ଧରି କେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏ ରାଜ୍ୟ ସରକାର କରୁଛନ୍ତି, କେଉଁ ସମୟାନୁବର୍ତ୍ତିତାକୁ ମାନୁଛନ୍ତି, ଯାହାଫଳରେ କି ଆଜି ଚାରିଦ୍ୱାର ବନ୍ଦ ହେଇକି ରହିଛି? କାହିଁକି ବନ୍ଦ ହେଇକି ରହିଛି? କାର୍ତ୍ତିକ ମାସରେ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ, ଆଜି ପର୍ଯ୍ୟନ୍ତ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ରତ୍ନଭଣ୍ଡାର ଖୋଲା ଯାଉନାହିଁ? କାହିଁକି ରତ୍ନଭଣ୍ଡାର ରତ୍ନର ଗଣତି ହେଉନାହିଁ, ମଣତି ହେଉନାହିଁ, ରତ୍ନଭଣ୍ଡାରର ମରାମତି ହେଉନାହିଁ? ଇଏ ହେଉଛି ମୁଖ୍ୟ ଦାବି। ନିଶ୍ଚିତ ଉପରେ ଆମେ ପ୍ରଥମେ ଯାଇଥିଲୁ ଶ୍ରୀମନ୍ଦିର ପ୍ରଶାସକଙ୍କୁ ମାଧ୍ୟମରେ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଥିଲୁ। ତାପରେ ଆମେ ସଂକୀର୍ତ୍ତନ ଯାତ୍ରା କରିଥିଲୁ। ଆଜି ଆମେ କରୁଛୁ ତୁଳସୀ ଯାତ୍ରା। ନିଶ୍ଚିତ ଉପରେ ଏହା ସାରା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିବ। ସରକାର ଆଜି ଭୟଭୀତ, ସେଥିପାଇଁ ଆଜି ଲେଜର ସ୍କାନିଂ କରା ଆରମ୍ଭ ହୋଇଛି। ଏତେ ଦିନ କାଳ ଲେଜର ସ୍କାନିଂ ହେଉନଥିଲା, କାହିଁକି କରାଯାଉନଥିଲା? ତାର କୈଫିୟତ କିଏ ରଖିବ? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦାୟିତ୍ୱ କ'ଣ? ଆଉ ଯେଉଁମାନେ କହୁଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, ତାହେଲେ ଶ୍ରୀମନ୍ଦିର ପ୍ରକଳ୍ପର 3500 କୋଟି ଟଙ୍କାର ଏକ ତୃତୀୟାଂଶ କାର୍ଯ୍ୟ ହୋଇନାହିଁ, କାହିଁକି ବନ୍ଦ ଅଛି? ଏତେ ଦିନ ଧରି ବନ୍ଦ ରହିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କିଏ ସେ ଟଙ୍କାକୁ ହରିଲୁଟ୍ କରୁଛି? ଜଗନ୍ନାଥ ମନ୍ଦିରର ଆଜି ପ୍ରକୃତ ରତ୍ନ ଅଛି କି ନାହିଁ, ଇଏ ହେଉଛି ବଡ଼ ସମସ୍ୟା। ପ୍ରକୃତ ମୁଖ୍ୟ କଥା ଏହା ହିଁ ହେଉଛି ମୁଖ୍ୟ କଥା।